ପ୍ରକୃତ ବନ୍ଧୁ ଏମିତି କ'ଣ ହୁଏ ଯେ ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ ସବୁ ପ୍ରକାର କଷ୍ଟ ଦେଲା, ଆମ ସମସ୍ତଙ୍କୁ ଦେଲା? ସେଟା ତ ମୁଁ କହିପାରିବିନି। ସେଟା ହଁ ହେଇଥିବ ବି। ବାବୁସାନ ନ୍ୟାଚୁରାଲି, ବାବୁସାନ ତା ହାର୍ଟଟା ବହୁତ ବଡ଼। ସେ ଘରେ ବି ଏମିତି ତା ଭାଇ ଭଉଣୀମାନଙ୍କୁ ଖର୍ଚ୍ଚ କରିବା ପାଇଁ ଦିଏନି। ତା ପାଖରେ ଯଦି ଆଜି ପଇସା ଅଛି, ସେ ନିଜେ ଖର୍ଚ୍ଚ କରେ। ଆଉ ବହୁତ ଥର ବି ମୁଁ ଦେଖିଛି, ସେ ଝିଅ ଆମ ଗାଡ଼ି ନିଜେ ନେଇଯିବ, ତାର ଏଟିଏମ୍ କାର୍ଡ଼ ବି ମୁଁ ଶୁଣିଛି ନିଜେ ଅପରେଟ୍ କରେ ବୋଲିକି, ଯେଉଁଟାକି ଉଚିତ ନୁହଁ। ଏଇଟା ଗୋଟେ ପ୍ରକୃତ ବନ୍ଧୁର ଚିହ୍ନ ନୁହଁ। ଆମେ ବହୁତ ଚେଷ୍ଟା କରୁଛୁ ତାଙ୍କ ବାପାଙ୍କୁ ମାନେ କହିବା ପାଇଁ ଯେ ପୁଅକୁ ଯଦି ସେ ଥରେ କହିଥାନ୍ତେ, ଭାଇ, ମୋ ଝିଅ ଜୀବନରୁ ତୁ ଦୂର ହେଇଯା, ହେଲା। ଏବେ ତାଙ୍କ ଭାଷାରେ ଯଦି ମୋ ପୁଅ, ତାଙ୍କ ଭାଷାରେ ଯଦି ମୋ ପୁଅର ସବୁ ଭୁଲ ଅଛି, ଠିକ୍ ଅଛି, ଭୁଲ ଅଛି, ଆପଣଙ୍କ ଭାଷାରେ ମୋ ପୁଅର ଭୁଲ ଅଛି, ଝିଅଟା ଆପଣଙ୍କର ବାହା ହେଇନି, ଆପଣ ଚାହିଁଲେ ଯେଉଁଠି ମାନେ ସେଇଠି ବାହା ଦେଇପାରିବେ। ଆପଣ ଝିଅକୁ ଅଟକେଇଥାନ୍ତେ, କହିଥାନ୍ତେ, ଆରେ ବାବା ଟିକପା, ଉତ୍ତମ ଭାଇ ଆମର ଇଣ୍ଡଷ୍ଟ୍ରିର, ଆମ ଏତେ ଦିନର ଆମର ଚିହ୍ନା, ତୁ ତାଙ୍କ ଘରେ ଡିଷ୍ଟର୍ବ କରନା, ତା ଛୁଆଟାକୁ ବାପଠୁ ଦୂରାନି, ତା ସ୍ତ୍ରୀକୁ ସ୍ୱାମୀଠୁ ଦୂରାନି, ତା ବାପା ମାଆକୁ, ତା ବାପାର ଦେହ ଭଲ ନାହିଁ, ତାଙ୍କ ଘରେ ଏମିତି ଅସୁବିଧା କରନା। ସେ ବୁଝେଇବା ଉଚିତ ଥିଲା।
ସୋସିଆଲ ମିଡ଼ିଆରେ ଗୋଟେ ଚର୍ଚ୍ଚା, ବାବୁସାନ is Ollywood, ଏ କଥା?
ହଁ, ସେ ବାବୁସାନ, ସେ ବଲିଉଡ଼। ବହୁତ ଖୁସି ଲାଗିଲା ଯେ ବାବୁସାନକୁ ଏତେ ସମସ୍ତେ ଭଲ ପାଆନ୍ତି। ମୁଁ ଜାଣିଛି ବାବୁସାନ ଆସିବ ପୁଣି ଭଲ ଭଲ ପିକ୍ଚର। ସେଟା ସେ ଅଭିମାନରେ କହିଥିବ, କିନ୍ତୁ ଗୋଟେ ହିରୋଇନ୍ ବିନା ତ ଗୋଟେ ପିକ୍ଚର ହେଇପାରିବନି ନା। ସିଏ ବରଂ ସେ କୋ ଆର୍ଟିଷ୍ଟ ମନା କରନ୍ତି, ତୁ ଆଉ କୌଣସି ହିରୋଇନ୍ ସାଙ୍ଗେ କାମ କରିବୁନି। ଏଇଟା କ'ଣ ସମ୍ଭବ?
ବଲିଉଡର ଏଇଭଳି ଭାବେ ନାୟିକାମାନଙ୍କ
ମୁଁ ସେମାନଙ୍କୁ ଏତିକି କହିବି, ଯଦି ତୁମର ଟ୍ୟାଲେଣ୍ଟ ଅଛି, ନିଜର ଟ୍ୟାଲେଣ୍ଟ ବଳରେ ଉପରକୁ ଯାଅ। ତୁମେ ନିଜେ କହୁଛ ଯେ ମୁଁ ନ୍ୟାସନାଲ୍ ଲେଭେଲ୍ ଆର୍ଟିଷ୍ଟ, କାହାର ଘର ଭାଙ୍ଗିକି ନ୍ୟାସନାଲ୍ ଲେଭେଲ୍ ଆର୍ଟିଷ୍ଟ ହେଇକିରି କିଛି ଫାଇଦା ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ନିଜେ ଅପରାଜିତା ମହାନ୍ତି ବୟାନ ଦେଉଥିଲେ, ନିଜ ବୟାନ ଦେଉଥିଲେ ଆଉ ସିଏ ସିଧାସଳଖ କହୁଥିଲେ ଯେ କିପରି ହେଇଥିଲା, ତାଙ୍କୁ ଫସାଇ ଦିଆଯାଇଛି ବୋଲି ସିଧାସଳଖ କହିଛନ୍ତି। ଇଏ ହେଉଛନ୍ତି ସିଧାସଳଖ ଅପରାଜିତା ମହାନ୍ତିଙ୍କ ପ୍ରତିକ୍ରିୟା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।